ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଦରଷ୍ଟାର ବାସୁଦେବ ସେବା ଓ ଶିକ୍ଷା ସଂସ୍ଥାନ ଦ୍ୱାରା ପୂଜ୍ୟ ପୂଜା ମହୋତ୍ସବ କନ୍ଧ ନୟାଗଡ଼ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷ ହେଉଛି ପୂଜ୍ୟ ପୂଜାର ଦେଶ। ଏଠି କାହିଁ କେଉଁ ଆବାହନ କାଳରୁ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦିଆଯାଇ ଆସୁଛି। ହେଲେ ଆଧୁନିକତାର ଛାପରେ ଆଜିର ଯୁବପିଢ଼ି ମସଗୁଲ ହୋଇ ପୂଜ୍ୟ ପୂଜାଠାରୁ ଦୂରେଇ ଯାଉଥିବା ବେଳେ ସମାଜରେ ବରିଷ୍ଠମାନଙ୍କୁ ସମ୍ମାନ ଦେବାକୁ ପଛଘୁଞ୍ଚା ଦେଉଛନ୍ତି ଯୁବ ସମାଜ। ତେଣୁ ସମାଜରେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି ମଦରଷ୍ଟାର ବାସୁଦେବ ସେବା ଓ ଶିକ୍ଷା ସଂସ୍ଥାନ ଚାରିଟେବୁଲ ଟ୍ରଷ୍ଟ, ଚାନ୍ଦପୁର। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ସନ୍ତୋଷ କୁମାର କର, ଇଞ୍ଜିନିୟର ନିରଞ୍ଜନ ମଙ୍ଗରାଜ, ଶିକ୍ଷାବିତ୍ ପ୍ରତାପ ହରିଚନ୍ଦନ, କନ୍ଧ ନୟାଗଡ଼ ସରପଞ୍ଚ ପ୍ରାର୍ଥିନୀ ଗୁଲୁବାସ ସୁବୁଦ୍ଧି, ପୂର୍ବତନ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି, ଶିକ୍ଷକ ଶ୍ୟାମସୁନ୍ଦର ବିଶ୍ୱାଳ, ଅନୁଷ୍ଠାନ ଅଧ୍ୟାପକ ଜମ୍ବେଶ୍ୱର ଜୁଝାର ସିଂ, ଅନୁଷ୍ଠାନ ପରିଚାଳକ ସୁନି ବଳିୟାର ସିଂ, ଶତାଧିକ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ, ଶତାଧିକ ଅଭିଭାବକ, ସମାଜସେବୀ, କବି, ଉତ୍ତମ ଚରିତ୍ରବାନ ବ୍ୟକ୍ତି ବିଶେଷ ସହିତ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ମଦରଷ୍ଟାର ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଅତି ଭାବପୂର୍ଣ୍ଣ ପରିବେଶ ସହିତ ଭକ୍ତିଭାବର ବାତାବରଣ ସୃଷ୍ଟି କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣରେ କହିଛନ୍ତି, ମଦରଷ୍ଟାର ବାସୁଦେବ ସେବା ଓ ଶିକ୍ଷା ସଂସ୍ଥାନ ଭଳି ଅନୁଷ୍ଠାନ ଏ ସମାଜ ପାଇଁ ନିହାତି ଦରକାର। ଏହା ହେଉଛି ଏକ ସଂସ୍କାର ସଂସ୍କୃତିକୁ ଉଜ୍ଜୀବିତ କରିବାର କେନ୍ଦ୍ର। ଏହା ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହିତ ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ଅନୁଷ୍ଠାନ। ଆଗାମୀ ଦିନରେ ଏହିଭଳି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଗଲେ ସମାଜରୁ ବୃଦ୍ଧାଶ୍ରମର ପ୍ରଥାଟି ନିଶ୍ଚିତ ଉଠିଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଶ୍ଚିତ ନିଜ ନିଜର ପିତାମାତାମାନଙ୍କୁ ସମ୍ମାନ ଦେବା ସହିତ ଜଣେ ଭଲ ମଣିଷ ହୋଇପାରିବେ। ଏହି ଅନୁଷ୍ଠାନ ନିଶ୍ଚିତ ଆଗାମୀ ଦିନରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଗଣିତ ହେବ। ଏହି ସଭାରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପୂଜ୍ୟ ପୂଜାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ପୂଜ୍ୟପୂଜା ଉତ୍ସବର ଦ୍ୱିତୀୟ ସୋପାନରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟାପକ ଜମ୍ବେଶ୍ୱର ଜୁଝାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।